ଗୋଚର ଜମିକୁ ଜବରଦଖଲ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଗୋଚର ଜମିକୁ ଜବରଦଖଲ କରିବାରେ। ଅନୁଗୁଳ ନିକଟସ୍ଥ ଖଲାରୀ ଗ୍ରାମ ପଞ୍ଚାୟତରେ ଥିବା ଏକ ଗୋଚର ଜମି ପ୍ଲଟ୍ ନମ୍ବର 2456 ଅଥବା 2.93 ଏକରକୁ ବେଧଡ଼କ ଭାବରେ ଜବରଦଖଲ କରାଯାଇଥିବା ନେଇ ଅନୁଗୁଳ ପ୍ରଶାସନ ଏବଂ ଖଲାରୀ ସରପଞ୍ଚଙ୍କ ପାଖରେ ସ୍ଥାନୀୟ ଗ୍ରାମବାସୀ ଓ ସୁପ୍ରକାଶ ମହାପାତ୍ର ଲିଖିତ ଅଭିଯୋଗ କରିଥିଲେ। ଗୋଚର ଜମିରେ ଗୋରୁ ଗାଈ ଚରିବା ବଦଳରେ ସେହି ଜମିକୁ ଜବରଦଖଲ କରିବା ସହିତ ଗୋଚର ଜମିର ଚାରିପାଖ ସିମେଣ୍ଟ ପୋଲ ପୋତି ତାକୁ ତାର ବାଡ଼ ଦିଆଯାଇଥିବା ଦେଖିବାକୁ ମିଳିଛି। ଫଳରେ ଗୋରୁ ଗାଈମାନେ ଚରିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଗୋଚର ଜମିକୁ ଜବରଦଖଲ କରିଥିବା ଅଭିଯୁକ୍ତମାନଙ୍କ ପ୍ରତି ଅନୁଗୁଳ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମ୍ୟ ରାଇଶଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।